ଯାତ୍ରା କରିବା ହେଉଛି ସବୁଠାରୁ ସହଜ ଯାତ୍ରା। ଖୁବ୍ କମ୍ ସମୟ ମଧ୍ୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତି ସମସ୍ତେ। ସେଥିପାଇଁ ସମସ୍ତେ ବିମାନରେ ଯାତ୍ରା କରିବାକୁ ବେଶ୍ ପସନ୍ଦ ମଧ୍ୟ କରିଥାନ୍ତି। ହେଲେ ଆପଣ ଯଦି ଟ୍ରେନ୍ କିମ୍ବା ବସ୍ରେ ଯାତ୍ରା କରୁଛନ୍ତି, ତେବେ ଯେତେ ଜିନିଷ ଚାହିଁବେ ସାଙ୍ଗରେ ସେତିକି ବି ନେଇପାରିବେ। ହେଲେ ବିମାନରେ ଯାତ୍ରା କରିବା ସମୟରେ ଯାତ୍ରୀମାନଙ୍କୁ ସୀମିତ ଓଜନର ଜିନିଷ ନେବାକୁ ପଡ଼ିଥାଏ। ଯଦି କୌଣସି ଯାତ୍ରୀ ଅଧିକ ଜିନିଷ ନେବାକୁ ଚାହିଁବେ, ତାହେଲେ ସେଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିଥାଏ। ଅନେକ ସମୟରେ ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଥାଏ। ଏପରି ସ୍ଥିତିରେ ଜଣେ ଯୁବତୀଙ୍କ ଲଗେଜର ଓଜନ ଅଧିକ ହେବାରୁ ସେ କ'ଣ କରିଥିବେ ବୋଲି ଆପଣ ଭାବୁଛନ୍ତି? ଭାବୁଥିବେ ଯେ ସେ ଯୁବତୀ ଜଣକ ତାଙ୍କ ଜିନିଷକୁ କାଢ଼ି ଦେଇଥିବେ କିମ୍ବା ଅଧିକ ଟଙ୍କା ଦେଇ ବିମାନରେ ନେଇଥିବେ। ମାତ୍ର ଆପଣ ଯାହା ଭାବୁଛନ୍ତି ତା ଭୁଲ। ସେମିତି କିଛି ବି କରିନାହାନ୍ତି ଯୁବତୀ। ଆଉ ଯୁବତୀ ଜଣକ ଏପରି କାମ କିଛି କରିଛନ୍ତି ଯାହାକୁ ଦେଖିଲେ ଆପଣ ବି ହସି ହସି ବେଦମ ହୋଇଯିବେ। ଏହାର ଭିଡିଓ ବି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି। ଫିଲିପାଇନ୍ସର ହେଲ୍ ରୋଡ୍ରିଗୁଏଜ୍ ନାମକ ଜଣେ ଯୁବତୀ ଦିନେ ବିମାନରେ ଯିବାବେଳେ ତାଙ୍କର ଲଗେଜର ଓଜନ ଧାର୍ଯ୍ୟ ଓଜନଠାରୁ 2.5 କିଲୋ ଅଧିକ ହୋଇଗଲା। ଏନେଇ ଏୟାରଲାଇନ୍ସ ପକ୍ଷରୁ ତାଙ୍କୁ ଅତିରିକ୍ତ ଚାର୍ଜ କରାଯାଇଥିଲା। ହେଲେ ଯୁବତୀ ଅଧିକ ଚାର୍ଜ ଦେବାକୁ ମନା କରିଦେଇଥିଲେ। ତାହେଲେ କିଛି ଜିନିଷ ଲଗେଜରୁ କାଢ଼ିବାକୁ ପଡ଼ିବ ବୋଲି ଏୟାରଲାଇନ୍ସ ପକ୍ଷରୁ କୁହାଯାଇଥିଲା। ପରେ ଏଥିରେ ଯୁବତୀ ଜଣକ ରାଜି ହୋଇ ଲଗେଜ ଖୋଲିଥିଲେ। ସେଥିରୁ 2.5 କିଲୋ ଓଜନର ପୋଷାକ ବାହାର କରିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଭାବୁଥିଲେ ବୋଧହୁଏ ସେ ଏହି ପୋଷାକ ଗୁଡ଼ିକୁ ବିମାନ ବନ୍ଦରରେ ଛାଡ଼ି ଦେଇକି ପଳାଇବେ। କିନ୍ତୁ ଯୁବତୀ ଜଣକ ସେମିତି କିଛି କଲେ ନାହିଁ। ସେ ଉପସ୍ଥିତ ବୁଦ୍ଧି ଖଟାଇ ଗୋଟିଏ ପରେ ଗୋଟିଏ ଡ୍ରେସ୍ ପିନ୍ଧିବାକୁ ଲାଗିବା ଆରମ୍ଭ କରିଥିଲେ। ଏମିତିକି 2.5 କିଲୋ ଓଜନର ସବୁ ଡ୍ରେସ୍ ପିନ୍ଧି ଦେଇଥିଲେ। ଏହା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେବା ସହ ହସିବାକୁ ଆରମ୍ଭ କରିଥିଲେ। ପରେ ସେ କୌଣସି ଅଧିକ ଦେୟ ନ ଦେଇ ବିମାନରେ ଯାତ୍ରା କରିଥିଲେ। ଏହି ଖବରଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।